ଯମୁନାକୁ କହି ମାୟା ନଦୀ ବଢାଇବି, ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମୋହ ଦଧି ବାହୁନୁଛି ମଥା ପିଟି ପିଟି। ଚାରି ଗୋଟି ମେଘ ମୋର ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାରି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେଣୀ ନେତ୍ର। ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଯମୁନା, ଏ ଘାଟକୁ ଆଜି ପ୍ରଥମ କରି ଯାଉଛି ଲୋ, କାହିଁକି ନା ସେପଟରୁ ମୋ ରାଧା ମାୟା ଆସୁଛି। ବହୁ ଦିନ ହେଲା ତା ସାଙ୍ଗେ ଭେଟ ହେଇନି ତ, ସେଥିପାଇଁ ଏ ମାୟାକୁ ଏବେ ତବେ ସାଧାରଣ କରି ଯାଉଛି। ଯମୁନା କହୁଛି, ବହୁଦିନେ ଘାଟକୁ ଯାଉଛି, ମୋର କଥା ମାନି ବଢିବୁ ପ୍ରଖର। ଆଜି ପରା ରାଧା ମାଇ ଆସୁଛି, ଯମୁନା ଲତା କହୁଛି। ବହୁଦିନ ଘାଟକୁ ଯାଉଛି, ମୋର କଥା ମାନି ବଢିବୁ ପ୍ରଖର ହୋଇ। କାହିଁକି ଆଜି ପରା ରାଧା ମାଇ ଆସୁଛି, ଯମୁନା ଲତା କହୁଛି। ବହୁଦିନ ଘାଟକୁ ଯାଉଛି। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏ ଦିନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ। ସବୁ କାଢି ନାଇଁ କାଙ୍ଗାଳ ସଜେଇ ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣ କରିଦିଅ। ମତେ ଆପଣ କରିଦିଅ।
ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ପଦେ କରୁଛେ ବିପଦେ ଆପଦେ ସାହା ହେବୁ ମତେ ଅଛୁଲ ବାବା ସେରି। ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ପଦେ ଆପଦେ ସାହା ହେବୁ ମତେ ଅଛୁଲ ବାବା ସେରି। ଏ ମାତ ତୋ ପାଦେ କରୁଛେ ଅଲି ଗୋ। ପାଦେ କରୁଛେ ଅଲି ଗୋ। ବାସେରିଲୋ ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ତୁଇ କହିଲେ ଦେବି ମାଗୋ ମଗର ବଳି, ମଗର ବଳି। ତୁଇ କହିଲେ ଦେବି ମାଗୋ ମଗର ବଳି, ଗୋ ମଗର ବଳି। ବାସେରିଲୋ ଧୀବର ପୁଅଟା ତୋ ପାଦେ କରୁଛେ। ସମୟ ସ୍ୱଳ୍ପ, ସେପଟରେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା ନାହିଁ, ତା ପୂର୍ବରୁ ଟିକେ ଠୁଅକୁ ଦେଖିବା। ଘାଟ ସେ ମୁଣ୍ଡରେ ଥିଲା ବେଳେ ବହୁତ ଗଣ୍ଡେଇ କରାଣ୍ଡି, ହଁ, ଏପଟକୁ ଆସିଲା ବେଳେ ଆଉ କିଛି ନାହିଁ। କିଲୋ ଘାଟିଆ ବଲି ଘାଟରେ ମତେ ବଲି ଘାଟରେ କିଏ ଡାକୁଛି କିଲୋ ଟିଗ୍ରିଆ ବଲି ଘାଟ? ତୁମ ଡାକ ଶୁଣି ବୁଢ଼ା ଉଠି ପଡ଼ିଛି କିଲୋ ଟିଗ୍ରିଆ ବଲି। ସହଜେ ଶୀତୁଆ ପାଗ, ଲାଗୁ ନାହିଁ କିଛି ବାଗ, ଲାଗୁ ନାହିଁ କିଛି ବାଗ। ଘାଟେ ଚକାଚୁକି ପାଇଁ ଟିକେ ମନ ବଳିଛି ମତେ ଟିଗ୍ରିଆ ବୋଲି। ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକି। ହଇ ଗୋ, ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକି। କାଲି ପେହେଲି ପେଲି ଲାଗୁନି ଭଲ, କାଲି ପେହେଲି ପେଲି ଲାଗୁନି ଭଲ, ତଥାପି କହୁଛ ଘାଟ କୂଳେ କିଏ ଜଲଦି ଆସିକି ପେଲ। ହଇ ଗୋ, ମେଘ ମହଦଶିଆ ଟୁପୁରୁ ଟାପର ନଈରେ ଆସିଲା ବହି। ଘାଟ କୂଳେ ଦେହ ଯାଉଛେ ଜାଡ଼ି, ଯେହେତୁ ଗୋପପୁରର ତାକୁ ଟିକେ ପ୍ରଶଂସା କରିବା ନାଇଁ, ଭାରି ବଢିଆ ଲୋକ, ମହତ ପ୍ରାଣୀ ଲୋକ। ତମ ଚାଲି ଆଖି ସାରା ୟାରା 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 ଚୁରେଇଲେ ମୋ ଝୋରା ୟାରା ୟାରା। ତମକୁ ଟିକେ ନାଇଁ ଦେଖିଲେ, ଖାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ ରେ।
ସତେ?
ପାର ତୁହି କରିଦେଲେ ମଥୁରାକୁ ଯିବୁ କିଏ? ଗୋପାଳୁଣି ଡାକୁଛି ପୁଣି ଆରେ ତୁ ନାବିକ। ପାର ତୁହି କରିଦେଲେ ମଥୁରାକୁ ଯିବୁ କିଏ? ଡାକୁଛି ଜଗରେ ନାମକୁ ଆଣିବୁ ଭାଇ।
ହଉଛି ମାନେ ଦଣ୍ଡ ଭଳିଆ ହେବା ଦରକାର। ପାଲା କି ଘୁଡ଼ୁକି ଏସବୁ ନୁହେଁ ଯେ ଆମେ କଥା କହିବୁ। ତେଣୁକରି ମୁଁ କହିବା କଥା ହେଲା, ଯେହେତୁ ତାଙ୍କର ତଭ ପାଉନି, ତେଣୁକରି ଯମୁନା ଜଳରେ ତାଙ୍କ ନାମଟା ସ୍ଥିର ହେଉନାହିଁ। ତେଣୁକରି ଆଜ୍ଞା ସେ ଭଗବାନଙ୍କୁ ସୁମରଣା କରନ୍ତୁ, ନିହାତି ଭଗବାନ ତାଙ୍କୁ ସାହାଯ୍ୟ କରିବେ। ଆମେ ହେଲୁ ଅତିଥି, ଯଦି ତାଙ୍କ ଘାଟରୁ ଆମେ ଫେରିଯିବୁ, ତେଣୁକରି ଫେରିଗଲେ ଆଜ୍ଞା ଆମେ ଯେହେତୁ ଅତିଥି, ଆମେ ଗରାଖ ଈଶ୍ୱର ଭଳି ଈଶ୍ୱର ଆମେ। ତେଣୁକରି ଶୁଣ ଗନାଉରି କହିଲୁ ବୁଝାଇ, ଗରାଖ ଈଶ୍ୱର ଆମ୍ଭେ, ଆମ୍ଭେ ଫେରିଗଲେ ଗୃହକୁ ସର୍ବେ ଭଲ ଗତି ନୁହଁ ସତେ ଶୁଣ ଘାଟ ନାଉରି। ପାର କରିଦିଅ ଆସି ମତେ କହୁଅଛି। ଆରେ ବଉଳ, ସେମିତି ସେମିତି ପାର କରିବନି ଲୋ।
ଉତ୍ତମ ମଧ୍ୟ ପାର କରିଦେଲେ ସାହି।
ଉତ୍ତମ ମଧ୍ୟ ଦେବାକୁ ପଡ଼ିବ। ତମେ ଏଇଠି ଛେପ ଦିଅ ଯେ ନାରକ କରୁ କରୁ ତର ସହିବନି।
ହେଲା ଗୌଡ଼ାରୀ ଶାଳୀ ଚାଲାକି କର, ଏ ଜଣା ପଡୁଅଛି ହେଲା ବକର। ତମ ଫୁଲ ଗଜରା ପାଇକଲା ନମସ୍ତେ ଧନ, ଫୁଲ ଗଜରା ପାଇକଲା ନମସ୍ତେ। ଘାଟ କୂଳେ ନାଇଁ ପାରୁଛ କେତେ ଧନ, ଫୁଲ ଗଜରା ପାଇଗଲା ନମସ୍ତେ। ଭାରି ଚକଚକ ହଉଛ ଶାଳୀଏ, ଖାଇବ କଦୁଆ ଡିହ, କାତ କିଳା ମୋର ଥରେ ବାଜିଗଲେ ପାଇଯିବ ସବୁ ଦେହ। ଭାରି ଚକଚକ ହଉଛ ଶାଳୀଏ, ଖାଇବ କଦୁଆ ଡିହ, କାତ କିଳା ମୋର ଥରେ ବାଜିଗଲେ ପାଇଯିବ ସବୁ ଦେହ। ଘଡ଼ିକ ଭିତରେ, ଘଡ଼ିକ ଭିତରେ ତମ ସଭିଙ୍କର ବଦଳି ଜୀବନ ରୂପ। ଘରେ ଗଲେ କାଲି ମାକୁ କହିବ ଦେ ବାଣୀ ବାମ୍ଫ। ଘଡ଼ିକ ଭିତରେ ତମ ସଭିଙ୍କର ବଦଳି ଜୀବନ ରୂପ। ଘରେ ଗଲେ କାଲି ମାକୁ କହିବ ଦେ ବାଣୀ ବାମ୍ଫ। ତମ ମା ପଚାରିବ, ତମ ମା ପଚାରିବ ତମ ସଭିଙ୍କର ଏମିତି କେମିତି ହେଲା, ତମେ କହିବ ସେ ନାଉରୀ ଟୋକାଟା ନଦୀ ଘାଟେ ଧରି ଗଲା। ତମ ମା ପଚାରିବ ତମ ସଭିଙ୍କର ଏମିତି କେମିତି ହେଲା, ତମେ କହିବ ସେ ନାଉରୀ ଟୋକାଟା ନଦୀ ଘାଟେ ଧରି ଗଲା। ଜମା ଛାଡ଼ିଲା ନାହିଁ, ଜମା ଛାଡ଼ିଲା ନାହିଁ କହିଲୁ ଆମେ ଯେ ଧନ, ଫୁଲ ଗଜରା ପାଇଗଲା ନ ମତେ, ତମ ଫୁଲ ଗଜରା ପାଇଗଲା ନ ମତେ ରେ ଧନ, ଫୁଲ ଗଜରା ପାଇଗଲା ନ ମତେ। ଏ କିଲୋ ରାଣ୍ଡି ଝିଏ ବାନ୍ଧବ ଝିଏ, ଉଆସି ଖଇତ ଖଇନ ଶାଳିଏ ଶାଳିଏ, ଉଆସି ଖଇତ ଖାଇ ଏଇ କାତ କିଳାଜି
ଆଜ୍ଞା।
ତମେ ପାର ହବ।
ଆଜ୍ଞା। ହେ ନାଉରି ଭାଇ, ହେଉଛୁ ବିନୟୀ ଗୋ, ହେଉଛୁ ବିନୟୀ, ପାର କରି ଦିଅ ନଈ। ଯାହା ଦଶା ଦଶ କ୍ଷମା କର ମୋର ହେ, କ୍ଷମା କର ମୋର, କହୁଅଛୁ ଗୋପ ବଇ ତରାଇ ଭାଇ ନାବ ଆଣ ତୋର।
ଗୋପୀଙ୍କ ଆରତ ଶୁଣିଣ କୈବର୍ତ୍ତ ହୃଦୟରେ ଦୟା ବହିଲା। ସୁଲୁ ସୁଲୁ ମା ଖୁଲୁ ଖୁଲୁ ପାଣି ସଧୀରେ ନାବ ବାହିଲା କାନ୍ତ ଧରି ହାତେ। ନାବ ବାହିଲା ତୁରିତେ କାନ୍ତ ଧରି ହାତେ। ଆଜି ଏ ଯମୁନା ନଈ ବଢୁଛି ଦିକୁଳ ଖାଇ। ଆରେ ଆରେ ପଦ ଧରାନା, ଧୀରେ ଧୀରେ ଯା ଭାସି ଯା। ସହଜେ ଦିନ ବଢି ଦେହ ହାତ ଯାଏ ଜାଡ଼ି। ବହେ ଥଣ୍ଡା ଥଣ୍ଡା ସୁଲୁମା, ଧୀରେ ଧୀରେ ଯା ଭାସି ଯା। ଧୀରେ ଧୀରେ ଯା ଭାସି ଯା। ଧୀରେ ଧୀରେ ବାହି ନେଇ କୂଳରେ ଦେଲା ଲଗେଇ, କୂଳରେ ଦେଲା ଲଗେଇ। ଆଉ ବୋଲେ ଶୁଣ ଗୋପ ରେ, ବୋଲେ ଶୁଣ ଗୋପ କହୁଛି ଯାହା କିରେ ଭାସି ଯା ଭାସି। ତରାଇ କହଇ ଶୁଣ ଗଇ ପୁରୁଣା ପୁରୁଣା ବହୁଦିନ ପୂଜା ଅର୍ଚ୍ଚନା ହୋଇନି, ଗଙ୍ଗାପନା କର ବେଗା ସର୍ବେ ହୋଇ ମେଳି। ଦିଅ ଆଗ ହୁଳହୁଳି ସର୍ବେ ହୋଇ ମେଳି।
ଟାଣିଆ ହେବ ଆଜି ଖଣ୍ଡେ, ମିଳିଛି ଆଜି ମଉକା ଏତେ ଦିନେ। ଧୀମର ଭାବଇ ମନେ ଏତେ ଦିନେ। ନାବ ଚଳାଏ ଧୀରି ଧୀରି ହେ ଘାତ ମାରି ନାବରେ ବସିଛି ସୁନ୍ଦରୀ ହେ ରାଧା ଗୋରୀ। ଲହଡ଼ି ମାଳ ମାଳ ଚକା ଭଉଁରୀ ଖେଳ, ଲହଡ଼ି ମାଳ ମାଳ ଚକା ଭଉଁରୀ ଖେଳ। ନଟର ନଟର ରାଧିକା ସୁନ୍ଦରୀ ଗା ଦମ୍ଭ କରି ନାବରେ ବସିତା ସୁନ୍ଦରୀ ଗା ଦମ୍ଭ କରି। ମାୟା ନାବିକ ହଇଣ ନାବ ଟଳମଳ। କଲେ ନିଜେ ଆଦି ମୂଳ ନାବ ଟଳମଳ। ତରାଇ କହଇ ଶୁଣ ଗରାଇ, ନାବ ଭଲ ଚଳୁଥିଲା, କେଉଁ ଜଗରେ ବସି ସଜରେ ନାବ ମଟକି ଗଲା ଆଉ ନ ଚଳଇ। ବୁଦ୍ଧି କରିବା ଯାଇ ଆଉ ନ ଚଳଇ।
ନାବ ଟଳମଳ ଦେଖି ପୁଛତି ରାଧିକା, ଶୁଣ ତୋରାଇ, ଶୁଣ ତୋରାଇ। ନାବ ଟଳମଳ କିପା ହୋଇ ତରାଇ।
ଭୂଷଣ ଦେଖି କରି ନିଶ୍ଚୟ ଲୋଭ କଲେ ଜଳଦେବୀ, ସେଥିପାଇଁ ନାବ ନ ଚଲେ, କହ କି ବୁଦ୍ଧି କରିବି ଅଳଙ୍କାର। ଜଳ ପକାଅ ତୋହର ଅଳଙ୍କାର।
ଅଳଙ୍କାର ମୋର କିପରି ପିନ୍ଧିବି ଜଳ ଭିତର, ଜଳ ଭିତର। ଦେଉଅଛି ଦିବାକର ମୋର।
ଯେବେ ତୁ ତାହା ନ ଦେବୁ, ତୁ ହିଁ ବି ମରିବୁ, ମତେ ମାରିବୁ, ମତେ ମାରିବୁ ଗା। ନାରୀ ହତ୍ୟାରେ
ପାଣି ନାହିଁ, ମଶାରେ ପାଣି ନୁହଁ, ବାକି ଆଇଛ।
ହ୍ୟାଲୋ।
ରାକ୍ଷସ ପ୍ରଦୀପ ନାୟକ କଣ ହଲ? ହ୍ୟାଲୋ, ପ୍ଲିଜ ଦୟା କରିକି ଆସ, ମୁଁ ଫାଷ୍ଟ ଡ୍ୟୁଟି ଅଛି ହେଲା, ପ୍ଲିଜ। ମତେ ମୋ ଗାଡ଼ି ଆଉ ପ୍ଲସ୍ ମୋବାଇଲ ଦିଅନ୍ତୁ ଦୟାକରି ହେଲା। ରାକ୍ଷସ ପ୍ରଦୀପ ନାୟକ, ରାକ୍ଷସ ପ୍ରଦୀପ ନାୟକ, ଜଲ୍ଦି ଷ୍ଟେଜକୁ ଆସିବ।
ଅହଙ୍କାର ମୋର ନାହିଁ ଦରକାର, ହୃଦୟ ମାଗିବି ଦେବ। ତୁମ ଉଚ୍ଚ କୁଚ ଦେଖିଣା କଦର୍ପ, ପିନ୍ଧିଲାଣି ଅବୟବ ଦେଲେ ପିଠି ଦାନ। ମନ ବାଞ୍ଛା ହେବ ପୂର୍ଣ୍ଣ ଦେଲେ ଦାନ।
ଛି ଛି ରେ କେଉଟ, ଏତେ ତୁ କପଟି, ଏତେ ମାୟାବୀ, ନାବ ଉପରକୁ ଏକଲା ଆଣି, ଏ ନାବ ଉପରେ ମତେ ଏକୁଟିଆ ଆଣି ମୋ ସଖୀମାନଙ୍କୁ ସେକରେ ଛାଡ଼ିଦେଇ ଏଭଳି କଟୁ ଭାଷା ମତେ କହୁଛୁ। ଜାଣିପାରୁନୁ ମୁଁ ଗୋପପୁର ସତୀନାରୀ ବୋଲି? ବାମନ ହେଇ ଚନ୍ଦ୍ରକୁ ହାତ ବଢାଉଛୁ। ଆରେ କେଉଟ, ଜାତିରେ ତୁ ଛୋଟ, ନ ଜାଣୁ କି ସତୀ ନାରୀ। ଆଉ ଧରିଲେ ମୋ ହସ୍ତ ଦେବି ଅଭିଶାପ, ଆଉ ଧରିଲେ ମୋ ହସ୍ତ ଦେବି ଅଭିଶାପ, ହୋଇଯିବୁ ତୁ ପତନ ମୂଢ଼ ଜନ। ମତେ ବଳାଉଛୁ ମନ ମୂଢ଼ ଜନ।
ରାଧା ରଧିକାର ଶୁଣି ମାଧିବର ମାୟା ରଚନା କରିଲେ, ଚଉଦିଗୁ ଘଟି ଆସିଲା ଅନ୍ଧାର। ନାବ ଚକ୍ରାକାରେ ବୁଲେ ନାବରୁ ଅନ୍ତର। ହେଲେ ନିଜେ ନଟବର ନାବରୁ ଅନ୍ତର।
ନାଉରୀ ଭାଇ, ତମେ କେଉଁଆଡ଼େ ଗଲ ନାଉରୀ ଭାଇ? ଏ ଅଧା ନଈରେ ତ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ ନାଉରୀ ଭାଇ?
ନାଉରୀ ଭାଇ, କାହିଁକି କାହିଁକି ଛାଡ଼ିଗଲ ନାଉରୀ ଭାଇ? ମୁଁ ତମର କି ଦୋଷ କରିଥିଲି? ତୁମକୁ ଭରସା କରି ନାବର ଆସିବା ଭୁଲ ହେଇଗଲା। ତୁମକୁ ବିଶ୍ୱାସ କରି ନାବର ଆସିବା କଣ ମୋର ପାପ ହେଲା? ଏ ନାଉରୀ ଭାଇ, ବିଶ୍ୱାସ କରିବା ମୋର କଣ ଭୁଲ ହେଇଗଲା? କାହିଁକି ମତେ ଛାଡ଼ିଗଲ? ଏକା ନଦୀ ମଝିରେ ମୁଁ କରିବି କଣ? ହେ ଠାକୁରେ, ରକ୍ଷା କର, ରକ୍ଷା କର ଠାକୁରେ, ରକ୍ଷା କର। ରେ ଦଇବ, ନଦୀ ମଝେ ସତେ କି ଜୀବନ ଯିବ?
ଶ୍ୟାମ ବଦନ ଆନନ୍ଦିତ ହୁଏ ରାଧିକା ମନ, ରାଧା ଦେଖି ଶ୍ୟାମ ବଦନ। ନ ଜାଣି ମୁଁ କରିଲି ଯୁକ୍ତି, କ୍ଷମା କରିଦେବ ଶ୍ରୀପତି। ନ ଜାଣି ମୁଁ କରିଲି ଯୁକ୍ତି, କ୍ଷମା କରିଦେବ ଶ୍ରୀପତି। ପଶୁଛି ଶରଣ ଧରୁଛି ଚରଣ, ପଶୁଛି ଶରଣ ଧରୁଛି ଚରଣ, କ୍ଷମା କରିଦିଅ ଜୀବନ, ରାଧା ଦେଖି ଶ୍ୟାମ ବଦନ।
ଆଉ ଶ୍ୟାମଳେ ଚଞ୍ଚଳ ମୂରତି ଦେଖିଣ, ହସ ହସ ନାରାୟଣ ହେ ହସ ହସ ନାରାୟଣ। ଅଙ୍ଗଦତି ପାଶ କରିଲା ସମାସ, ଅଙ୍ଗଦ ସରସ କରିଲା ସମାସ। ତପୋଦୟ ଶ୍ରୁତି ଯାର ଘଟ ପ୍ରକଟରେ। ଅଇଲା ମୁକ୍ତି ଉର୍ବରା ଘଟ ଆଉ ସମାଜ ସଦସ୍ୟ କରିଣ ପ୍ରକାଶ ପ୍ରକୃତିକୁ ନେଇ ସଙ୍ଗେ ଜୀବ ପରମଙ୍କ ଭାବ ବିଭୃତି, ଜୀବ ପରମଙ୍କ ଭାବ ବିଭୃତି। ନାଇର ଦୋଷ ସଙ୍ଗରେ ନବ କେଳି ରସ। ବୃଦ୍ଧ ସମୀପ ପ୍ରକାଶ ନବ
କେଳି ରସ।
ଧନ୍ୟବାଦ। ତ ଆମର ପୂର୍ଣ୍ଣରାସ ସମାପ୍ତ ହେଇଛି। ସତ୍ୟ ଯୁଗରେ ଦାସ କୈବର୍ତ୍ତ ଭଗବାନ ନାରାୟଣ ନାବଖଣ୍ଡେ ପ୍ରଦାନ କରିଥିଲେ। ତ ତା ପୂର୍ବରୁ ଭଗବାନ କାହାକୁ କେବେ ଏବଂ କଣ ପାଇଁ ନାବ ପ୍ରଦାନ କରିଥିଲେ?
ଆଜ୍ଞା ଅଛି। ମୁହିନ୍ଦା ରାଜା କୈବର୍ତ୍ତ ହଇଡ଼ ସିଂହଳ ଦୀପେ ଘର, ସିଂହଳ ଦୀପେ ଘର, ବ୍ରହ୍ମା କର୍ଣ୍ଣ ମୂଳୁ ଜନମ ନାମ କର୍ଣ୍ଣଧାର, ବଟ ଫୁଟେ ଡଙ୍ଗା ତିଆରି ରେ ବଟେ ଦେଲେ ଟିନାଇ, ପତ୍ରେ ଦେଲେ ଟିନାଇ, ସଂଯୋଗ ଲକ୍ଷିଣ ପାର କରୁଥିଲି ପତ୍ର ମୁହି।
ଆପଣ କହିଲେ ସିଂହଳ ଦୀପରେ ପତ୍ର ନାବ କରି କଣ ପାଇଁ ନାବଡ଼ା ପତ୍ର ନାବଡ଼ା କରିଥିଲେ?
ଆଜ୍ଞା। ଆଜ୍ଞା, ଯେତେବେଳେ ହଁ, ନିରାକାର ଗୋସାଇଁ ଯେତେବେଳେ ବଟକୁଟ ତଳେ ଶୟନ କରିଥିଲେ ପ୍ରଳୟ ଜିଜ୍ଞାସା ହେବା ହେତୁ, ଯେତେବେଳେ ତାଙ୍କର ପୁଣି ବାଲ୍ୟ ଅବସ୍ଥାକୁ ଫେରିଗଲେ, ସେ କହିଲେ ଯେ ମୁଁ ପାର ହେଇକିରି ପାଣିକି ଯାଇପାରିବି ନାହିଁ।
ପତ୍ର ନାବ କରିବାର କାରଣ
ତେଣୁକରି ପ୍ରଭୁ ତାଙ୍କୁ ବଟପତ୍ରରେ ଡଙ୍ଗା ତିଆରି କରିଦେଲେ। ଦାସ କୈବର୍ତ୍ତ ସେ ଡଙ୍ଗାକୁ ଚଲେଇ ପାର ହୋଇଗଲା।
ଆପଣ କହିଲେ ଦାସ କୈବର୍ତ୍ତକୁ ପ୍ରଥମେ ଭଗବାନ ନାବ ଦେଇଥିଲେ।
ଆଜ୍ଞା।
ଆପଣ କହନ୍ତୁ।
ମୋର ବି ସାର୍ ସେଇ କଥା ଯେ କୈବର୍ତ୍ତ ଗୀତା ପ୍ରମାଣ କରେ ପ୍ରକୃତରେ ପ୍ରଳୟ ବଟପୁଟରୁ ଭଗବାନ ହିଁ ନାବଟା ଦେଇଥିଲେ ଦାସ କୈବର୍ତ୍ତକୁ। ସେ ଥୟ ହେଉନଥିଲା, ତେଣୁକରି ତାକୁ ଥୟ କରି ରଖିବା ପାଇଁ
ପତ୍ର ଦେଲେ, ପତ୍ର ଦେଲେ ଥୟ ହେଇଯିବ। ତ ପ୍ରଳୟ କାଳ ଠିକ ସମୟ ପ୍ରଳୟ କାଳ, ସେତେବେଳେ ସୃଷ୍ଟିର ପ୍ରଳୟ କାଳ ହୁଏ।
ପ୍ରଳୟ କାଳ।
ମେନରୂପୀ ନାରାୟଣ, ଭାଗବତ ପ୍ରମାଣ କରେ, ମେନରୂପୀ ନାରାୟଣ ରାଜା ସତ୍ୟବ୍ରତକୁ, ରାଜା ସତ୍ୟବ୍ରତଙ୍କ ପ୍ରଥମ ନାମ ପ୍ରଦାନ କରିଥିଲେ। ପ୍ରଥମ ନାମ ରାଜା ସତ୍ୟବ୍ରତକୁ ପାଳନ କରିଦେଇଥିଲେ। କାହିଁକି? ସପ୍ତଋଷି ସମେତ ସମସ୍ତ ଶସ୍ୟ ବୀଜ କିପରି ସୁରକ୍ଷିତ ରହିବ ସେ ଉଦ୍ଦେଶ୍ୟରେ ଭଗବାନ ମୀନରୂପୀ ନାରାୟଣ ରାଜା ସତ୍ୟବ୍ରତକୁ ନାମ ପ୍ରଦାନ କରିଥିଲେ। ମା ମାନେ କହିବେ, ବହି ହେଲା ଗୋପାଳ ଗାଳ। ପ୍ରତ୍ୟେକ ଗୋପାଳ ମାନେ ତାଙ୍କର ଗୋଷ୍ଠଶାଳାରେ ଖଣ୍ଡିଏ ବାନା ଦେଇଥାନ୍ତି। ଖଣ୍ଡିଏ ବାନା ଗୋବର୍ଦ୍ଧନ ମଲ୍ଲଙ୍କ ପାଖରେ ଭଗବାନ କୃଷ୍ଣ ବିଦ୍ୟା ଶିକ୍ଷା କଲେ, ଖଣ୍ଡିଏ ବାନା ପ୍ରଦାନ କରିଥିଲେ। କାହିଁକି? ତାଙ୍କ ଗାଈ ମାନେ ସୁରକ୍ଷିତ ଭାବରେ ରହିବେ, ସେ ବାନାଟା ଦେଲେ। ତେଣୁ ସେ ଗୋପାଳ ମାନେ କଣ କରନ୍ତି? ତାଙ୍କ ଗୁହାଳ ଘରେ ସେ ବାନାଟାକୁ ରଖିଥାନ୍ତି। ସେ ବାନା ଖଣ୍ଡିକର ନାମ କଣ?
ଆଜ୍ଞା,
ସେ ବାନା ଖଣ୍ଡିକର ନାମ?
ସେ ବାନା ଖଣ୍ଡିକ ନାମ ହେଉଛି ପରମେଶ୍ୱର।
ପରମେଶ୍ୱର। ଆପଣ କୁହନ୍ତୁ।
ଆଜ୍ଞା, ପରମେଶ୍ୱର ଆଉ ଗୋଟେ ଆଜ୍ଞା ପତିତ ପାବନ ହେଇପାରିବ।
ପତିତ ପାବନ ତ ଶ୍ରୀକ୍ଷେତ୍ର।
ଆଜ୍ଞା।
ତ ବହି ହେଲା ଗୋପାଳ ଉଗାଳ। ଗୋପାଳ ସମାଜ ଆପଣ ଦେଖୁଛନ୍ତି, ଆପଣମାନେ ବି ଲଉଡ଼ି ଖେଳ ବି କରୁଛନ୍ତି। ଯେହେତୁ ରାସ ଚାଲିଛି, ଯଦି ତାଙ୍କ ବହିରୁ ଆମେ କିଛି ଖଣ୍ଡେ ବି ମଧ୍ୟ ପ୍ରଶ୍ନ କରିବା, କହିବେ କିଛି ଜାଣିନି ନାଇଁ। ତେଣୁ ବାନାର ନାମ ହେଲା ଏକନକ୍ଷୀ ବାନା। ଆମର ଏ ଗ୍ରାମ୍ୟ କମିଟି ଜଣେ ବନ୍ଧୁ ଗୋଟିଏ ପ୍ରଶ୍ନ କହିଲେ, ସାର୍ ପଚାରିବା? କହିଲେ ହଁ, ଠିକ ଅଛି।
ହ୍ୟାଲୋ, ଆପଣମାନେ ଦୁଇ ଉଭୟ କୈବର୍ତ୍ତକୁ ମୁଁ ଗୋଟିଏ ପ୍ରଶ୍ନ କରୁଛି। ଇଏ ହେଉଛି ଅମରକୋଷ ଡିକ୍ସନାରୀ ଅଭିଧାନର। ଆପଣମାନେ ନାବ ବାହି ହେଉଛନ୍ତି, ନାବ,
ଡିକ୍ସନାରୀ,
ତରଣୀ, ନୌକା, ଡଙ୍ଗା, ଇଏ ଚାରୋଟି ନାଁ ହେଲା।
ନାବ, ତରଣୀ,
ଆଉ ଚାରୋଟି ନାବ, ନୌକା, ଡଙ୍ଗା, ତରଣୀ, ଇଏ ହେଲା ଚାରୋଟି। ଆଉ ଚାରୋଟି ନାଁ ଅଛି, ଆପଣ ଯୋଡ଼ିଏ କହିବେ, ସେ ଆପଣ ଯୋଡ଼ିଏ କହିବେ।
ନାବର ପ୍ରତିଶବ୍ଦ, ନାବର ପ୍ରତିଶବ୍ଦ ଚାରି କହିଛି ଆଉ ଚାରି।
ଆଜ୍ଞା।
ଅମରକୋଷ।
ନାବର ପ୍ରତିଶବ୍ଦ ସାରେ, ଆମର ନୃସିଂହ ଯୋଉ ନାବଟା ଚଲାନ୍ତି ତାର ନାମ ବୈରାଟିକା। ଏମିତି ସାର୍ ନାବର ନାମ।
ନାବ, ଡଙ୍ଗା, ତରଣୀ, ନୌକା, ପ୍ରତିକୃତିର ବାଦ, ସାଙ୍କୁଚି କୁବେଣୀ ପୁଣି ମତ୍ସ୍ୟ ଧ୍ୱନି, କୁଣ୍ଡଳୀ ପଞ୍ଚନାମ ଡଙ୍ଗାର ଅମର କୋଷ ଅବଧାନର ଲେଖା।
ସେ କହିଲେ ବା ସେ।
ହ୍ୟାଲୋ, ମୁଁ କହିଦେଇଛି ପ୍ରଥମରେ।
ଆଜ୍ଞା, ମୋର ସାଙ୍କୁଚି କୁବେଣୀ ପୁଣି ମତ୍ସ୍ୟ ଧ୍ୱନି କୁଣ୍ଡଳୀ ପାଞ୍ଚ ନାମ, ଆଉ ଗୋଟେ ନାଁ ଛାଡ଼ି ଦେଇ ଚାରିଟା କହିଛି, ଆଉ ଗୋଟେ ବାକି ଅଛି।
ଆହୁରି ଦୁଇ ନାମ ଅଛି ସାର୍, ନନ୍ଦା ଭଦ୍ରା, ଏ ଦିଟା ନାଁ ଅଛି ସାର୍।
ନନ୍ଦା ଭଦ୍ରା ଆଉ
ଶୁଣ,
ପ୍ରତିବାଦ।
ଏହାର ଅର୍ଥ ହେଲା କଣ ଯେ ମୁଁ ତ ଆପଣଙ୍କୁ ପଚାରିଛି ନାବ, ନୌକା, ଡଙ୍ଗା, ତରୁଣୀ ଚାରୋଟି ପଚାରିଛି, ଆଉ ଚାରୋଟି ତମକୁ ଦିଟି ଭାଗ ଦେଇଛି।
ଛାଡ଼ି ଭାଇ ଭାଇ କହିଲେ,
ସେଇ ଭାଗ ଦେଇକି ତମେ ଆଗକୁ ଟିକେ କୁହ।
ଭାଇ କହିଲେ ନାଇଁ, ପାଞ୍ଚଟା କହିସାରିଲେ ନା ଆଉ କଣ
ନୁହେଁ, ତାର ଅର୍ଥ ହେଲା ମୁଁ କହିଦଉଛି।
ମୁଁ ସାର୍
ଡିକ୍ସନାରୀ ପ୍ରଶ୍ନ, ସାଙ୍କୁଚି କୁବେଣୀ ପୁଣି ମତ୍ସ୍ୟ ଧ୍ୱନି କୁଣ୍ଡଳୀ ପୁରା ତମେ ଦେଖିବ।
ଆଜ୍ଞା, ହଁ, ଉତ୍ତରଟା ସାର୍
ସାର୍ କହିଦିଅ ଟିକେ।
କୁଣ୍ଡଳୀ, ତାରକେଶ୍ୱର, ମତ୍ସ୍ୟ।
ଭୁଲ କହିଲି ଟିକେ।
ଭାଇ କହିଲେ ଯେ,
ହଁ, ଏଇଟା।
କହିଲେ ଯେ ଭାଇ।
କହିଲେ ତ ପୁଣି ଆଉ କୁଣ୍ଡଳୀ, କୁଣ୍ଡଳୀ, ମତ୍ସ୍ୟ,
ସାର୍ କିନ୍ତୁ ଭୁଲ।
ଭାଇ କହିଲେ ଯେ।
କୁବେଣୀ।
ଆମର
ମତ୍ସ୍ୟ ଧ୍ୱନି କହିନି, କୁଣ୍ଡଳୀ କହିନି।
ମାୟାଧର କୃଷ୍ଣ ଲୋକେ ବସି ତାଙ୍କ ରୋଲରେ ମୁଗ୍ଧ ହୋଇ କୌଣସି ଅନାମଧେୟ ବ୍ୟକ୍ତି 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ସାଦରେ ଗ୍ରହଣ କଲା।
ସାରେ, ମୋ ଦାଦା ପୁରା ଦେହ ଖରାପ ହେଇଗଲା, ପୁରା ଦେହ ଖରାପ।
ହଜାର।
ତେଣୁକରି ମୁଁ ନାଟିଆ ହିସାବରେ ଆଇଛି, ଆଉ ଯାହା ଦୋଷ ଅଛି କ୍ଷମା କରିବେ ଆଜ୍ଞା।
ସେଥିପାଇଁ କିଛି ଶୁଣ ଆମ ସର୍ବ ପାଇଁ।
50 ଟଙ୍କା ମୋର।
ଏବେ ଆପଣମାନେ ମଞ୍ଚର ବିଦାୟ ନିଅନ୍ତୁ। ଆସିବେ ସସ୍ତ୍ରିକ ଶବର ଶବରୁଣୀ, ସସ୍ତ୍ରିକ ଶବର ଶବରୁଣୀ ଲକେଇପସି।
ଆଜ୍ଞା।